ଅଲଡାରେ ଏକ ସଡ଼କ ଦୁର୍ଘଟଣା, ଦୁଇ ଛାତ୍ରୀ ଗୁରୁତର। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡାଠାରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ଦୁଇ ସ୍କୁଲ ଛାତ୍ରୀ। ସେ ଦୁଇ ଛାତ୍ରୀ ହେଲେ ରଶ୍ମିତା ନାଗ ଓ ଖୁସି ନାଗ। ଖବର ଅନୁସାରେ, ଶନିବାର ସକାଳୁ ସ୍କୁଲ ଯିବା ସମୟରେ ଏକ ଗାଡ଼ି ଭୁବନେଶ୍ୱରଠାରୁ ଗୁଣପୁର ଯାଉଥିବା OD 25 H 8425 mini ଟ୍ରକଟି ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ଏହି ଗାଡ଼ିଟି ଆମାଜନର କୋରିଅର ଦେବା ପାଇଁ ପାରଳାଖେମୁଣ୍ଡିଠାରୁ ଗୁଣପୁର ଯାଉଥିଲା। କୌଣସି କାରଣରୁ ଡ୍ରାଇଭରର ଆଖି ଲାଗିଯିବା ହେତୁ ଏହି ଘଟଣାଟି ଘଟିଛି। ଆହତ ଛାତ୍ରୀଙ୍କୁ କାଶୀନଗରଠାରେ ଚିକିତ୍ସା କରାଯିବା ପରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ଦୁଇ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।